ଭିଜିଲାନ୍ସ ଜାଲରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଅଫିସ ଏବଂ ସରକାରୀ ବାସଭବନ ସହିତ ପୈତୃକ ଗାଁରେ ଛାନଭିନ୍। ଚଢ଼ାଉରେ 3 ଡିଏସ୍ପି, 12 ଇନ୍ସପେକ୍ଟରଙ୍କ ସହିତ ଅଧିକାରୀ ସାମିଲ। କମ୍ପୁଛି ଧାମନଗର ମଇଦାନ। ଉପନିର୍ବାଚନରେ ବିଜୟ ନେଇ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିରାଟ ଶୋଭାଯାତ୍ରାରେ ଯାଇ ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ କରିବେ ପ୍ରାର୍ଥୀପତ୍ର ଦାଖଲ। ପ୍ରଚାର ନେଇ ବିଜେପି ଏବଂ କଂଗ୍ରେସର ବ୍ଲୁପ୍ରିଣ୍ଟ। ମହିଳା କମିଶନରେ ଆଜି ହେବ ଦୀପିକା ଏବଂ ଦିନେଶ ମାମଲାର ଶୁଣାଣି। ପୂର୍ବରୁ ହାଜର ହୋଇ ପକ୍ଷ ରଖି ସାରିଛନ୍ତି ଦୀପିକା। ନିଜ ଓକିଲଙ୍କ ସହିତ ଆଜି ଯୁକ୍ତି ବାଢ଼ିପାରନ୍ତି ଦିନେଶ। କୋର୍ଟରେ ବିଚାରାଧୀନ ରହିଛି ବିବାଦ। ପତ୍ନୀର ମାନ୍ୟତା ସହିତ ପୁଅକୁ ପିତାର ପରିଚୟ ପ୍ରଦାନ ଦାବି। ସ୍ୱାମୀ ଘର ଆଗରେ 73 ଦିନରେ ପହଞ୍ଚିଲାଣି ଧାରଣା। ଆଜିଠୁ ବେଙ୍ଗାଲୁରୁରେ ଓଡ଼ିଶା ଉତ୍ସବ। ପ୍ରଦର୍ଶନ ହେବ ସମ୍ବଲପୁରୀ ଲୋକକଳା। ଖୋଲାଯିବ ହସ୍ତତନ୍ତ ଏବଂ ବୟନ ସାମଗ୍ରୀ କାରବାର ପାଇଁ ସ୍ୱତନ୍ତ୍ର ଷ୍ଟଲ୍। ଉଦ୍ଘାଟନ କରିବେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ମଞ୍ଚସ୍ଥ ହେବ ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ ଆହେ ନୀଳଶୈଳ। ଦେଶରେ ଥମୁନି ମଙ୍କିପକ୍ସର ଆତଙ୍କ। ଆମେରିକାରେ 42,000 ସମେତ ମୋଟ ସଂକ୍ରମିତଙ୍କ ସଂଖ୍ୟା 70,000। ପ୍ରାଣ ହରାଇଲାଣି 26। ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ପରାମର୍ଶ। 21ଟି ରାଷ୍ଟ୍ରକୁ ଡେଇଁଲାଣି ଭାଇରସ। ଆସନ୍ତା 17 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 19 ତାରିଖ ସୁଦ୍ଧା ଲଘୁଚାପର ସମ୍ଭାବନା। ଘନୀଭୂତ ହୋଇ ଯାଇପାରେ ପଶ୍ଚିମବଙ୍ଗ ମୁହାଁ। 22ରୁ 24 ଯାଏଁ ପ୍ରବଳ ବର୍ଷିବାର ସମ୍ଭାବନା। ଘୂର୍ଣ୍ଣିବଳୟ ଉପରେ ଆଇଏମ୍ଡିର ନଜର। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପାଇଁ 2 ଦିନ ଘଡ଼ଘଡ଼ି ସହ ବର୍ଷା। ଆଜି କଳିଙ୍ଗରେ ଅଣ୍ଡର 17 ମହିଳା ବିଶ୍ୱକପ୍ରେ କମାଲ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ମରକ୍କୋକୁ ଭେଟିବ ଭାରତ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଦଳର ଟାର୍ଗେଟ। ପ୍ରଥମ ମ୍ୟାଚ୍ରେ ହାରିଥିଲେ ଉଭୟ। ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ।